ଭକ୍ତ ଶୂନ୍ୟରେ ସମ୍ପନ୍ନ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ପର୍ବ। କୋଭିଡ ନିୟମ ମାନି ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହ ରୀତିନୀତି କାର୍ଯ୍ୟ କରିଛନ୍ତି ସେବାୟତ। ରାତି 11ଟାରେ ଲିଙ୍ଗରାଜ ମନ୍ଦିରରୁ ସୁସଜ୍ଜିତ ବିମାନରେ ବିରାଜମାନ ହୋଇ କେଦାର ଗୌରୀ ମନ୍ଦିରକୁ ବାହାରି ପଡ଼ିଥିଲେ ଦେବଦେବ ମହାଦେବ। ସାଥିରେ ଅନ୍ୟ ଏକ ପାଲିଙ୍କିରେ ବିରାଜିତ ଥିଲେ ପାର୍ବତୀ ଓ ବାସୁଦେବ। କେଦାର ଗୌରୀ ମନ୍ଦିରକୁ ଆପଟିଆ ସେବାୟତମାନେ କାନ୍ଧେଇ ନେଇ ମହାପ୍ରଭୁଙ୍କୁ ପହଞ୍ଚାଇଥିଲେ। ସେଠାରେ ଭଗବାନ ଲିଙ୍ଗରାଜଙ୍କ ବାଟବରଣୀ କରି ନିଆଯାଇ ମନ୍ଦିରକୁ ପ୍ରବେଶ କରାଇଥିଲେ କନ୍ୟା ପାର୍ବତୀଙ୍କ ସେବାୟତ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ଚାଲିଥିଲା। ଆଜି ରାତି 10ଟା 30 ମିନିଟ୍ରୁ କେଦାର ଗୌରୀ ମନ୍ଦିରରୁ ବିମାନରେ ଫେରିବାର ସମୟ ନିର୍ଘଣ୍ଟ ହୋଇଛି। ତେବେ ଶୀତଳ ଷଷ୍ଠୀ ପର୍ବ ଲାଗି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଥିଲା। 7 ଜଣ ସେବାୟତଙ୍କ ମଧ୍ୟରେ ବିବାହ, ବାଜା ବାଣ, ରୋଷ, ନାଚ ଗୀତ ଉପରେ ପ୍ରତିବନ୍ଧକ କରାଯାଇଥିଲା। କରୋନା କଟକଣା ଭିତରେ ସମ୍ପନ୍ନ ହେଲା ଦେବଦମ୍ପତିଙ୍କର ବିବାହ ଉତ୍ସବ। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଲେଶ୍ୱର ବାବାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ ପରେ ହସ୍ତଗଣ୍ଠି ପଡ଼ିଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ କେବଳ ବିଧି ରକ୍ଷା ସ୍ୱରୂପ ବାହାଘର ଆୟୋଜନ ହୋଇଥିଲା। କୌଣସି ବିଶେଷ ଆୟୋଜନ ନ ହୋଇ ସୀମିତ ସଂଖ୍ୟକ ସଦସ୍ୟରେ ମନ୍ଦିରରେ ବାହାଘର ଅନୁଷ୍ଠିତ ହେବା ସହ ସରକାରୀ ଗାଇଡଲାଇନ୍ ମାନି ଯାତ୍ରା କେବଳ ବିଧି ରକ୍ଷା କରାଯାଇଛି। ତେବେ ବାହାଘର ପରେ ଦେବଦମ୍ପତିଙ୍କ ବିବାହ ମଣ୍ଡପରେ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଏବଂ ସନ୍ଧ୍ୟାରେ କନ୍ୟା ପିତା ମାତା ଝିଅକୁ ବିଦାୟ ଦେବେ। ଭୁବନେଶ୍ୱରର ମହାପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ପର୍ବ ଭକ୍ତ ଶୂନ୍ୟରେ ସମ୍ପନ୍ନ ହୋଇଛି। ତେଣୁ ପରିବେଶ କିଭଳି ରହିଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୂତି ରହିଛନ୍ତି। ସେଭଳି ଭାବେ ସମ୍ବଲପୁରରେ ମଧ୍ୟ କିଭଳି ରହିଥିଲା ସେହି ସମୟ ଯେତେବେଳେ ଏ ଦେବଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଗୁଣମଣି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଦୂତିଙ୍କ ପାଖକୁ ଯିବା। ଦୂତି, ଯଦି ଆଜି ଏ କରୋନା ମହାମାରୀ ନଥାନ୍ତା ହୁଏତ ଦୃଶ୍ୟ କିଛି ଭିନ୍ନ ଦେଖିବା ପାଇଁ ମିଳିଥାନ୍ତା, କିନ୍ତୁ ଯାହା ହେଲେ ମଧ୍ୟ ଗୋଟେ ଗାଇଡଲାଇନ୍ ମଧ୍ୟରେ ଏବଂ ଯେଉଁ ରୀତିନୀତି ତାହା ଠିକ୍ ଭାବେ ସମ୍ପନ୍ନ ହୋଇଛି। କିଭଳି ପୁରା ପରିବେଶ ରହିଥିଲା ତାହା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଦୂତି।
ଦେଖନ୍ତୁ, ଆମେ ଅଛୁ କେଦାର ଗୌରୀରେ ଏବଂ ମହାପ୍ରଭୁ ଲିଙ୍ଗରାଜ ଏବଂ ମାତା ଗୌରୀଙ୍କ ବିବାହ କାର୍ଯ୍ୟ ଶେଷ ହୋଇସାରିଛି ଗତକାଲି ଏବଂ ମନ୍ଦିରର ପରିବେଶ ଦେଖିପାରୁଥିବେ। ଯେହେତୁ 144 ଲାଗୁ ହେଇଛି, ସେଇଥିପାଇଁ ଏଠି ବର୍ତ୍ତମାନ ପୋଲିସର ଉପସ୍ଥିତି ଆପଣ ସହଜରେ ଦେଖିପାରୁଥିବେ। ତା ସହିତ ଏଇ ଏରିଆକୁ ଏଠି ସାଧାରଣ ଭକ୍ତ ଶ୍ରଦ୍ଧାଳୁ କେହି ଆସିପାରିବେ ନାହିଁ, ତାଙ୍କୁ ମଧ୍ୟ ବାରଣ କରାଯାଇଛି। କେବଳ ଯେଉଁମାନଙ୍କର ନୀତିକାନ୍ତି ଅଛି ସେମାନେ ଭିତରକୁ ଯାଉଛନ୍ତି, ଆସୁଛନ୍ତି ଏବଂ ଭିତରେ ଯାହା ନୀତିକାନ୍ତି ଅଛି ସେମାନେ ସମ୍ପାଦନ କରୁଛନ୍ତି। ବାକି ଗତ ଥର ମଧ୍ୟ ଠିକ୍ ଏଇଭଳି ଥିଲା ଏବଂ ତା ପୂର୍ବ ଥର ବହୁତ ଜାକଜମକରେ ପାଳନ ହୋଇଥିଲା। ଯଦି କରୋନା ନଥାନ୍ତା ବର୍ତ୍ତମାନ ସିଚୁଏସନ୍, ତାହେଲେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିକି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରୁଥାନ୍ତେ। ଆମ ସହିତ ପୂଜକ ଅଛନ୍ତି, କଥା ହେବା। ଆଜ୍ଞା, କେମିତି କ'ଣ ସବୁ ବିବାହ ତ ଶେଷ ହେଇଯାଇଛି, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ମୁଁ ହେଲି ଲକ୍ଷ୍ମୀନାରାୟଣ ସାମନ୍ତରାୟ, କେଦାରଗୌରୀ ପୂଜକ। କାଲି ତ ବିଭାଘର ହେଇଥିଲା, ରାତି 11ଟାରେ ଠାକୁର ଆସି ପହଞ୍ଚିଲେ। 12ଟା ବେଳେ ବିଭାଘର ଆରମ୍ଭ ହେଲା। ଯେମିତି ଆମମାନଙ୍କର ସବୁ ବିଭାଘର ହୁଏ, ଠାକୁରଙ୍କର ସେମିତି ବିଭାଘର ହେଲା। ସକାଳୁ ବିଭାଘର ସରିଲା, ତାପରେ ଆମର ଗୋଟେ ଚିଆଁ ପହଡ଼ ବୋଲି କହନ୍ତି, ପହଡ଼ଟା ପଡ଼ିବ, ଖୋଲା ହେବ, ତାକୁ କୁହନ୍ତି ଚିଆଁ ପହଡ଼। ତାପରେ ଠାକୁର ଗାଧୁଆ ପାଧୁଆ ସବୁ, ମାଆଙ୍କର ଗାଧୁଆ ପାଧୁଆ ସବୁ ସରିଲା। ଆଜି ଲିଙ୍ଗରାଜ ପାର୍ବତୀ ବସିଛନ୍ତି ଭିତରେ, କେଦାରଙ୍କ ଭିତରେ। ଯେ କେଦାର ହେଲେ ଲିଙ୍ଗରାଜଙ୍କର ଶ୍ୱଶୁର, ବିବାହଘର ପରେ ଶ୍ୱଶୁର ଘରେ ଅଛନ୍ତି। ତାଙ୍କର ସକାଳ ଧୂପ, ଦ୍ୱିପହର ଧୂପ, ସଁ ଧୂପ ସରିଲେ ଠାକୁର ଏଠୁ ଠାକୁରାଣୀକି ନେଇକରି ଯିବେ ଲିଙ୍ଗରାଜ ମନ୍ଦିରକୁ।
ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତେ ଦର୍ଶନ କରିବା ପାଇଁ, କିନ୍ତୁ ଆସୁନାହାନ୍ତି, ଦୁଃଖ ଲାଗୁଛି।
ଆସୁନାହାନ୍ତି, କେବଳ ବହୁତ ଦୁଃଖ ଲାଗୁଛି। ଏ ଜାଗାଟା ବର୍ତ୍ତମାନ ବହୁତ ମାନେ ଘୋ ଘାରେ ଭଲ ଲାଗିଥାନ୍ତା, ଯାଇକି କରୋନା ସକାଶେ ଗଲା ବର୍ଷ ଏମିତି ହେଇଥିଲା, ଏ ବର୍ଷ ବି ମଧ୍ୟ ଏମିତି। ଯାହା ହଉ, ଆମ ପୋଲିସ ମାନଙ୍କ ପ୍ରେଜେଣ୍ଟରେ ଏସବୁ ସୁରୁଖୁରୁରେ କାମ ଚାଲିଛି, ନୀତି ଚାଲିଛି ସବୁ।
ନିଶ୍ଚିତ ଶାନ୍ତି ଶୃଙ୍ଖଳା। ଯଦି ସିଚୁଏସନ୍ ଭଲ ଥାନ୍ତା ତାହେଲେ ଏଠି ଗୋଟେ ଫୁଲର ବହୁତ ବଡ଼ ଗେଟ୍ ମଧ୍ୟ ଥାନ୍ତା, ଅତି ସୌନ୍ଦର୍ଯ୍ୟ ଏବଂ ଆକର୍ଷଣୀୟ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖୁଥିବେ ସବୁକିଛି ସୁଖା ସୁଖା ଦେଖାଯାଉଛି, ନିରଳା ନିଛଟିଆ ଦେଖାଯାଉଛି। କ'ଣ କହିବେ ଆଜ୍ଞା, ଠାକୁରଙ୍କର ଏ ବିବାହ ଦେଖିପାରୁନାହାନ୍ତି ଆପଣମାନେ?
ବହୁତ ଦୁଃଖର କଥା, ଭଗବାନଙ୍କର ବିବାହ ଉତ୍ସବ ଆମେମାନେ ଭକ୍ତମାନେ ଦେଖିପାରୁନାହାନ୍ତି। ଏଇଟା ଭକ୍ତମାନେ ବହୁତ ନିରାଶ। ଏହା ପାଇଁ ପ୍ରଭୁ ନିଜେ ସବୁ କାମ କରିଛନ୍ତି। ତେଣୁ ପ୍ରଭୁ ନିଜେ କରୋନାକୁ ଯଦି ହଟେଇ ଦିଅନ୍ତି, ଭକ୍ତମାନେ ପୁଣି ସେ ତାଙ୍କ ଦର୍ଶନ କରିପାରିବେ ବୋଲି ଏଇଟା ଆମେ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏହି ଆମର ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଯେ କିଭଳିଆ ବିପତ୍ତି ଦେଲେ ସାରା ବିଶ୍ୱକୁ, ଯେ ଆଜି ତାଙ୍କୁ କେହି ଦର୍ଶନ ଭକ୍ତ କରିପାରୁନାହାନ୍ତି। ଭକ୍ତ ଭଗବାନ, ତାଙ୍କ ସହିତ ତାଙ୍କର ଜଡ଼ିତ ଭଗବାନ, ତାଙ୍କ ସେବକ ହେଉଛନ୍ତି ଭକ୍ତ। ଆଜି ଭକ୍ତ ନଥିବେ କି ଭଗବାନଙ୍କର କ'ଣ ସେବ? ଆଜି ଭଗବାନ ସେ ବି ନିଜେ ଦୁଃଖିତ ଭକ୍ତ ପାଇଁ। ତେଣୁ ଆଜି ଭକ୍ତମାନେ ଆମେ ଯେଉଁ ନିରାଶ ହେଇକିରି ଯାଉଛୁ, ଫେରିକିରି ଫୁଲଟିଏ ଆଣୁଛୁ, ତାଙ୍କୁ ଦେଇ ପ୍ରଭୁଙ୍କୁ ଦେଇପାରୁନୁ, ପ୍ରଭୁଙ୍କୁ ଦର୍ଶନ କରିପାରୁନୁ। ଆଉ ଏଇଭଳିଆ କରୋନା ପରିସ୍ଥିତିରେ ମଣିଷ ଆଜି କ'ଣ କରିବ? ଆମେ କ'ଣ ତାଙ୍କ ପାଇଁ ପ୍ରଭୁଙ୍କ ପ୍ରାର୍ଥନା କରିବା ଯେ ପ୍ରଭୁ ଏ ସଂସାର।
ବିଲକୁଲ ନିହାତି ଭାବେ ଦୂତି, ଆମେ ଫେରୁଛୁ ଆପଣଙ୍କ ପାଖକୁ। ସମ୍ବଲପୁର ଆମେ ଟିକେ ଯିବା, ସେଠି ଗୁଣମଣି ମଧ୍ୟ ସିଧାସଳଖ ଆମ ସହିତ ରହିଛନ୍ତି। ଗୁଣମଣି, ଆଜି ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦର୍ଶନ, ଏ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ରାତ୍ରି ଶୁଭ ମୁହୂର୍ତ୍ତରେ ଦେବଦମ୍ପତିଙ୍କର ବାହାଘର ସରିଛି, ହସ୍ତଗଣ୍ଠି ପଡ଼ିଛି। ଯେଉଁ ବାହାଘରକୁ ଦେଖିବା ପାଇଁ ତିନି ଲୋକର ସମସ୍ତେ ଅନେଇ ରହିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଯେତେବେଳେ ବାହାଘର ସରିଛି, ଦେବଦମ୍ପତି ବର୍ତ୍ତମାନ ଯେଉଁ ମହାପ୍ରଭୁ ଶିବଙ୍କ ଶ୍ୱଶୁର ଘରେ ଅଛନ୍ତି ବା କନ୍ୟା ପିତାମାତା ଘରେ ଅଛନ୍ତି, ତ ତାଙ୍କର ଟିକେ ସିଧାସଳଖ ଦୃଶ୍ୟ ଆମର ଯେଉଁ ଅଗଣିତ ଦର୍ଶକଙ୍କୁ ଦେଖାଇବା ନ୍ୟୁଜ୍ 7 ମାଧ୍ୟମରେ। ଆପଣ ଦେଖିପାରୁଥିବେ କେମିତି ଶୋଭା ପାଉଛନ୍ତି ଯୁଗଳ ମୂର୍ତ୍ତି। ୟାକୁ ଦର୍ଶନ କରିବା ପାଇଁ ସମସ୍ତେ ଅନେଇଥାନ୍ତି। ଏଇ ଦର୍ଶନରେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି ଏବଂ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଏ ଯୁଗଳ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥାନ୍ତି। ଆପଣ ଦେଖିପାରୁଥିବେ ଏ ଯୁଗଳ ମୂର୍ତ୍ତି ଦର୍ଶନ ଲୋକେ ନିଜ ପରିବାର ସଦସ୍ୟଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ଏଠି ଦେଖାଉଛନ୍ତି। ନିଜ ପରିବାର ସଦସ୍ୟ ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କର ଯେଉଁ ଯୁଗଳ ଦର୍ଶନ କରାଯାଉଛି, ଏ ଚିତ୍ର ଆପଣ ଦେଖୁଥିବେ। କାହିଁକିନା ଏଠି ସାମାଜିକ ଦୂରତ୍ୱ ରକ୍ଷା କରି କେବଳ ପଡ଼ାବାସୀ ଜଣେ ପରେ ଜଣେ ଯୁଗଳ ଦର୍ଶନ କରୁଛନ୍ତି, ସେ ସ୍ଥିତି ରହିଛି ବର୍ତ୍ତମାନ ସମ୍ବଲପୁରରେ। ଏବଂ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଛି ଚଳିତ ଥର ଯେ କିଭଳି ନିଜ ଘରେ ଯେଉଁମାନେ ବାହାରେ ଅଛନ୍ତି, ଆବ୍ରୋଡ଼ରେ ଅଛନ୍ତି, ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ତାଙ୍କୁ କେମିତି ଯୁଗଳ ଦର୍ଶନ କରାଯାଇପାରିବ ତାର ବ୍ୟବସ୍ଥା ମଧ୍ୟ ଏ ଭିଡ଼ିଓ କଲ୍ ମାଧ୍ୟମରେ ହେଉଛି, ପରିବାର ଲୋକ ଆସିକି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ନନ୍ଦପଡ଼ା ବମବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ବର୍ତ୍ତମାନ ଯେଉଁ ଯୁଗଳ ମୂର୍ତ୍ତି ଆପଣ ଦେଖୁଛନ୍ତି, ଶୋଭା ପାଉଛନ୍ତି। ବାହାଘର ତ ସରିଛି, ତବେ ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ଆସିକି ଏଠି ଦର୍ଶନ କରୁଛନ୍ତି। ଆପଣ ଆସିକି ଦର୍ଶନ କରୁଛନ୍ତି, କିନ୍ତୁ ଶୋଭାଯାତ୍ରା ହେଇପାରୁନି ଏଥର, କେମିତି ଲାଗୁଛି, କେତେ ଦୁଃଖ ଲାଗୁଛି?
ସେଇ ଭିତରେ ଆମକୁ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। କାହିଁକି ଆଗରୁ ଆମର ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀରେ ବହୁତ ଜାକଜମକ ହେଉଥିଲା। ବାହାର ଆଡ଼ୁ, ଦିଲ୍ଲୀ ବମ୍ବେ ଆଡ଼ୁ ଆସିକରି ବି ନୃତ୍ୟଶିଳ୍ପୀମାନେ ବହୁତ ନୃତ୍ୟ କରୁଥିଲେ ଆଉ ଗୀତ ଗାଉଥିଲେ। ସେଟା ଦେଖିକିରି ଆମକୁ ବହୁତ ରୋମାଞ୍ଚକ ଲାଗୁଥିଲା, ଖୁସି ଲାଗୁଥିଲା। କିନ୍ତୁ ବିଗତ 2 ବର୍ଷ ହେଲାନ କରୋନା କଟକଣା ଲାଗି ଆଉ ଠାକୁରଙ୍କୁ ବି ଦର୍ଶନ କରିବା ପାଇଁ ଆମେ ବହୁତ କମ୍ ଆକାରରେ ଆସୁଛୁ। କାହିଁକି ଦୂରତା ରକ୍ଷା କରିବାକୁ ପଡ଼ୁଛି।
ବନ୍ଧୁବାନ୍ଧବ କାହାକୁ ଡାକି ପାରୁନାହାନ୍ତି?
ହଁ, କାହାକୁ ଡାକି ପାରୁନାହୁଁ। ଦୂର ଦୂରାନ୍ତର ଭାଇ ଭଉଣୀ ସମସ୍ତେ ଆସନ୍ତି, ସେମାନେ ବି ଆସିପାରୁନାହାନ୍ତି।
ହୁଁ ହୁଁ ହଁ ହଁ
ଆଉ ଆମେ ପୂଜା ବି ଠିକ୍ସେ କରିପାରୁନାହିଁ। ଏମିତିକି ଠାକୁରଙ୍କୁ ଦୀପ ଟିକେ ବି ଦେଲେ ପୁଣ୍ୟଫଳ ମିଳେ, ସେ ପୁଣ୍ୟଫଳ ବି ଆମେ ପାଇବାରୁ ବଞ୍ଚିତ ହୋଇଯାଉଛୁ।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ଯେଉଁ ଆବେଗ ରହିଛି ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁ ଜାକଜମକରେ ହେଇଥାଏ, ସେ ଜାକଜମକ ନାହିଁ। ବର୍ତ୍ତମାନ ସ୍ଥିତି ଯାହା କରୋନା କଟକଣାକୁ ନେଇ କେବଳ ବିଧି ରକ୍ଷା ସ୍ୱରୂପ ଯେ ଯୁଗଳ ମୂର୍ତ୍ତି ଦର୍ଶନ କୁହନ୍ତୁ ଆପଣ କି ଶୀତଳ ଷଷ୍ଠୀ ଯାତ୍ରା କୁହନ୍ତୁ, ଏସବୁ ସମ୍ପନ୍ନ ହେଉଛି।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ସେଭଳି ଦୂତି ମଧ୍ୟ ରହିଥିଲେ, ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।